ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କରୋନା ମହାମାରୀ ସମୟରେ ଏଭଳି ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛି। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି, ତେଣୁ ସେଥିପାଇଁ ଏମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଦାବି ରଖିଛି ସରକାରଙ୍କ ପାଖରେ। ନୀଳାଚଳ ଭକ୍ତ ନିବାସରେ ଥିବା କୋଭିଡ ପଜିଟିଭଙ୍କର ଯତ୍ନ ନେବାଠାରୁ ସେବାୟତ ଓ କର୍ମଚାରୀଙ୍କ ଟିକାକରଣରେ ମେଡିକାଲ ଟିମ୍କୁ ସହାୟତା କରୁଛନ୍ତି। ଏହା ସହିତ ଅନ୍ୟ ସମସ୍ତ ଦାୟିତ୍ୱ ସମ୍ପାଦନ ମଧ୍ୟ କରିଛନ୍ତି। ପୂର୍ବରୁ କୋଭିଡରେ ଜେଟିପିର 2 ଜଣ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ଏସବୁକୁ ବିଚାର କରି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ମୃତ 2 ଜଣଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଏଥିରେ ଅନୁରୋଧ କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ଦର୍ଶକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ତତଃ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ କର୍ମଚାରୀମାନେ ହୁଅନ୍ତୁ, ଜେଟିପି ଜଗନ୍ନାଥ ଟେମ୍ପଲ ପୋଲିସ ଯେଉଁମାନେ ଅଛନ୍ତି ସେମାନଙ୍କର କଥା ମଧ୍ୟ ହେଉ, ସମସ୍ତେ ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି। କୋଭିଡ ସମୟରେ ମଧ୍ୟ ସେମାନଙ୍କର ଦାୟିତ୍ୱରେ ନିର୍ବାହ ନାହିଁ, ସେମାନେ ଦାୟିତ୍ୱରେ ପୁରା ନିଷ୍ଠାର ସହିତ କାମ କରୁଛନ୍ତି। ତେଣୁ ଆବଶ୍ୟକତା ନିଶ୍ଚିତ ଭାବେ ଉପୁଜୁଛି ଯେ ଏମାନଙ୍କୁ ମଧ୍ୟ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଉ, ଏମାନଙ୍କୁ ମଧ୍ୟ ଯଥାସମ୍ଭବ ସେ ସୁବିଧା ସୁଯୋଗ ଦିଆଯାଉ। ଏବଂ ଏହି କ୍ରମରେ ଯେଉଁ ଚିଠି ଲେଖାଯାଇଛି ଏହାର ଗୁରୁତ୍ୱ ମଧ୍ୟ ସେହି ଆଧାରରେ ବଢ଼ୁଛି। କ'ଣ ଶ୍ରୀମନ୍ଦିର ପ୍ରଶାସନ ଏକ୍ଜାକ୍ଟଲି ଆକଳନ କରିଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ରଥ ଖଳାରେ ପାଖାପାଖି 200 ସେବାୟତ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଏବେ କାର୍ଯ୍ୟରତ ଅଛନ୍ତି ରଥ ଖଳାରେ, ରଥରେ ନିୟୋଜିତ ସେବାୟତ ମାନେ, ସେମାନଙ୍କୁ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି ଏବଂ ସେମାନଙ୍କୁ ଦୈନନ୍ଦିନ ଯୋଉ ମହାପ୍ରସାଦ ସେବନ, ଯୋଉ ହବିଷାନ୍ନ ସେମାନଙ୍କୁ କରାଯାଉଛି। ସେମାନେ ଘର ସହିତ କୌଣସି ସମ୍ପର୍କ ରଖିନାହାନ୍ତି, ଅର୍ଥାତ ଘର ସହିତ ଏମିତି ଫୋନରେ କଥା ହେବା ରହିଛି, କିନ୍ତୁ ସେମାନେ କୌଣସି ଘରକୁ ଯାତାୟାତ ନାହିଁ। ସେମାନେ ସ୍ୱତନ୍ତ୍ର ମନ୍ଦିର ପ୍ରଶାସନର ଆୟୋଜନରେ ରହିଛନ୍ତି। ଯେହେତୁ କୋଭିଡର ପ୍ରଭାବ ରହିଛି ଏବଂ ପୁରୀରେ ପ୍ରଭାବ ଟିକେ ବେଶୀ ରହିଛି ଏବଂ ତା ସହିତ 25 ଜଣ ସେବାୟତ ମଧ୍ୟ ବାହାରିଥିଲେ, ପଜିଟିଭ ବାହାରିଥିଲେ ରଥଖଳାରୁ। ଏ ସବୁକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଆଜି ଗୋଟେ ସିଦ୍ଧାନ୍ତ ନେଇଛନ୍ତି ଯେ ଏମାନେ ହଉଛନ୍ତି କୋଭିଡ ୱାରିୟର ହବା ପାଇଁ, ଫ୍ରଣ୍ଟଲାଇନ ୱାରିୟର ହବା ପାଇଁ, କରୋନା ଯୋଦ୍ଧା ହବା ପାଇଁ ଭାବରେ ଆଜି ଯେ ଏମାନଙ୍କୁ ବର୍ତ୍ତମାନ କୋଭିଡ ଯୋଦ୍ଧା ହିସାବରେ ଘୋଷଣା କରାଯାଉଛି। ନିଶ୍ଚିତ ଭାବରେ କହିପାରିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ କଥା ଜାଣିବା ପରେ ସେବାୟତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। କେବଳ ଏଇ ରଥ ଖଳାର ସେବାୟତ ନୁହନ୍ତି, ଯେଉଁମାନେ ସ୍ନାନ ଯାତ୍ରାରେ ନିୟୋଜିତ ସେବାୟତ, ତା ସହିତ ଧୀରେ ଧୀରେ ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା ପାଇଁ ବ୍ୟବସ୍ଥା ହେବ ଏବଂ ଆୟୋଜନ କରାଯିବ, ସେଥିରେ ନିୟୋଜିତ ସେବାୟତ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆପଣଙ୍କ ଶବ୍ଦ ମୋ ପାଖରେ ପ୍ରାୟତଃ ସ୍ପଷ୍ଟ ହେଉନାହିଁ, କିନ୍ତୁ ଯେତିକି ଚିତ୍ତରଞ୍ଜନ ମହାନ୍ତି ଯେତିକି କଥା ଅନ୍ତତଃ ଏ ବାବଦରେ ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ ବାବଦରେ ସେ ଅପଡେଟ୍ ମଧ୍ୟ ରଖୁଛନ୍ତି, ତ ଗୋଟିଏ କଥା ହିଁ କୁହାଯାଇପାରିବ ଯେ ଦୀର୍ଘ ଦିନ ପରେ ଏନେଇ ଅନ୍ତତଃ ଶ୍ରୀମନ୍ଦିର ପ୍ରଶାସନ ଟିକେ ଗୁରୁତ୍ୱ ରଖିଛି। ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଯେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ କର୍ମଚାରୀମାନେ ଅଛନ୍ତି ବା ସେବାୟତମାନେ ଅଛନ୍ତି, ଏମାନଙ୍କୁ ଅନ୍ତତଃ ଫ୍ରଣ୍ଟଲାଇନ୍ ଯୋଦ୍ଧା ଭାବେ ଘୋଷଣା କରାଯାଉ। ଏମାନେ ଆବଶ୍ୟକତା ସ୍ଥଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଛନ୍ତି, ଅନେକ ଗୁରୁ ଦାୟିତ୍ୱ ବେଶ ମାନେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସାମ୍ନାକୁ ଆସିକି ଏମାନେ କରୁଛନ୍ତି। କୋଭିଡ ପରିଚାଳନା କ୍ଷେତ୍ରରେ ଏମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଶା କରାଯାଉଛି ସରକାର ଏହି ଦିଗରେ ନିଶ୍ଚିତ ଭାବେ ଗୁରୁତ୍ୱ ଆଗକୁ ରଖିବେ।